ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, କୁହନ୍ତୁ କେବେ ସ୍କୁଲ କଲେଜ ଖୋଲିବ? ତେବେ ଆଜି ସକାଳୁ ସକାଳୁ ଯାହାକି ନ୍ୟୁଜ୍ ପେପର ଏକ ବଡ଼ ଅପଡ଼େଟ୍ ଆସିଯାଇଛି ସ୍କୁଲ ଏବଂ କଲେଜ ଖୋଲିବା ନେଇ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଇନଫର୍ମେସନ୍ ଦେଇଦେବି। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି ନ୍ୟୁଜ୍ ପେପରରେ ଲେଖା ହୋଇଛି, ଫେବୃଆରୀରୁ ଖୋଲିବ ସବୁ କ୍ଲାସ୍। ଜାନୁଆରୀ 8 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିଥିଲା ଏବଂ ଅପରପକ୍ଷେ ଫେବୃଆରୀ ପ୍ରଥମ ସପ୍ତାହରୁ ଅନ୍ୟ ସ୍କୁଲ କଲେଜ ଖୋଲିବ ବୋଲି ପିଲାମାନଙ୍କୁ ଯାହାକି ଆଗରୁ ଖବର ଦିଆଯାଇଥିଲା। ହେଲେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ସ୍କୁଲକୁ ଆସିବେ, ଯାହାକି ଏବେ ଏବେ ଅପଡ଼େଟ୍ ଆସିଛି ଏବଂ ପାଠପଢ଼ା ହେବ। ତେବେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନଚେତ୍ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ସେହିପରି ଏକାଦଶ ଶ୍ରେଣୀ ଖୋଲିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ର ସରକାର ଆଣିଥିବା ନୂଆ ଗାଇଡ଼ଲାଇନରେ ସ୍କୁଲ ଖୋଲିବା କଟକଣା ମୁକ୍ତ ହୋଇଛି। ଆସନ୍ତା 31 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ଆଗାମୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିବେ। ଆଉ ଏଥିରେ ଅନ୍ୟ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି। ତେଣୁ ଫେବୃଆରୀ ପ୍ରଥମ ସପ୍ତାହରେ ଅନ୍ୟ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇପାରେ। ତେବେ କଲେଜ ଖୋଲିବା ପାଇଁ ପେପରରେ କୌଣସି ଅପଡ଼େଟ୍ ନାହିଁ, କିନ୍ତୁ ଯାହା ଏକ୍ସପେକ୍ଟ କରାଯାଉଛି, ଯଦି ସ୍କୁଲ ଖୋଲେ ତେବେ କଲେଜ ମଧ୍ୟ ଆପଣଙ୍କ +3 ଫାର୍ଷ୍ଟ ଇୟର୍ ପିଲାଙ୍କର ଖୋଲିଯିବ ଫେବୃଆରୀ ପ୍ରଥମ ସପ୍ତାହରୁ। ସେଥିପାଇଁ କୌଣସି ଅପଡ଼େଟ୍ ନଥିଲେ ମଧ୍ୟ ଯେ ଆପଣ ଅପେକ୍ଷା କରନ୍ତୁ, ଜାନୁଆରୀ 31 ତାରିଖରେ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିବ, ସେଥିରେ ଆପଣଙ୍କର ଡିକ୍ଲେୟାର ହୋଇପାରେ। ତ ଏ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଇଭଳି ସର୍ବପ୍ରଥମେ ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍।